ତୁମ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ତୁମକୁ ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି, ମାନେ ତୁମେ ଯାହାଙ୍କୁ ଭଲ ପାଉଛ ସେ ଟାଇମ୍ ପାସ୍ ଲଭ୍ କରୁଛି ନା ଟ୍ରୁ ଲଭ୍ କରୁଛି, କେମିତି ଜାଣିବ? କ'ଣ ପାଇଁ ନା ଆଜିକା ଡେଟ୍ରେ ପ୍ରେମ ଏମିତି ହୋଇଗଲାଣି, ଖାଲି ଟାଇମ୍ ପାସ୍ ହିଁ ଟାଇମ୍ ପାସ୍ ଲଭ୍ କରୁଛନ୍ତି। କାହିଁକି ନା ଆଜିକା ଡେଟ୍ରେ ପ୍ରେମ ଏମିତି ଗୋଟେ ହୋଇଗଲାଣି, ଖାଲି ଟାଇମ୍ ପାସ୍ ହୋଇଗଲାଣି, ଟ୍ରୁ ଲଭ୍ ମିଳୁ ହିଁ ନାହିଁ। ତ କେମିତି ଜାଣିବେ ତୁମେ ଯାହାଙ୍କୁ ବି ଭଲ ପାଉଛ ବି ତୁମେ ତୁମ ପାର୍ଟନର ଭାବୁଛ, ସେ ତୁମକୁ ଟ୍ରୁ ଲଭ୍ କରୁଛି ନା ଫେକ୍ ଲଭ୍ କରୁଛି, ନା ଟାଇମ୍ ପାସ୍ ପ୍ରେମ କରୁଛି, ନା ଟାଇମ୍ ପାସ୍ ଲଭ୍ କରୁଛି, ନା ମିଛ ପ୍ରେମ କରୁଛି, ନା ଟ୍ରୁ ଲଭ୍ କରୁଛି, ନା ସତ ପ୍ରେମ କରୁଛି, କେମିତି ଜାଣିବେ, କିପରି ଜାଣିବେ? ତ ସେଥିପାଇଁ ଯଦି ତୁମେ ପ୍ରେମ କରୁଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସାବଧାନ ହେବା ଦରକାର। କାହିଁକିନା ସାମ୍ନାବାଲା ମଣିଷ ଏମିତି ଦେଖେଇଥାନ୍ତି ଯେମିତି ଟ୍ରୁ ଲଭ୍ କରୁଛି, କିନ୍ତୁ ସତରେ ସେମାନେ ଧୋକା ଦିଅନ୍ତି ବହୁତ ଭଲ ଭାବରେ ଆଉ ମିଛ ପ୍ରେମ କରିଥାନ୍ତି। ତ ସେଥିପାଇଁ ପ୍ରକୃତ ପ୍ରେମକୁ ଜାଣିବା ପାଇଁ କିଛି ତରିକା କହି, ଯାହାକି ତୁମେ ପ୍ରକୃତ ପ୍ରେମକୁ ଜାଣିପାରିବ ଆଉ ଚିହ୍ନି ପାରିବ ଯେ ସାମ୍ନାବାଲା ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି। ତ ପ୍ରଥମେ କେମିତି ଜାଣିବ ନା ତୁମ ପାର୍ଟନର ତୁମକୁ ଟ୍ରୁ ଲଭ୍ କରୁଛନ୍ତି ନା ଫେକ୍ ଲଭ୍ କରୁଛନ୍ତି? ଯାହା ପ୍ରଥମେ ଜାଣିବେ କେମିତି ନା ତୁମ ପାର୍ଟନର ଅଚାନକ ମାନେ ହଠାତ୍ ବଦଳି ଯିବାର ବ୍ୟବହାର କରୁଛନ୍ତି ଯଦି, ମାନେ ତୁମ କଥାକୁ ଇଗ୍ନୋର କରିବାରେ ଲାଗିଥାନ୍ତି, ଦେଖା ନ କରିବାର ବାହାନା କରିବାରେ ଲାଗନ୍ତି, ତ ବୁଝିଯିବ ସେହି ମଣିଷ ତୁମ ହୃଦୟ ସହିତ ଖେଳିବାକୁ ଲାଗିଲେଣି ଆଉ ତୁମ ହୃଦୟକୁ ଖେଳି ଦିନେ ଚାଲିଯିବେ। ଆଉ ଧୀରେ ଧୀରେ ଏହିଭଳି ଭାବରେ କରି ତୁମକୁ ଧୋକା ଦେଇଦିଅନ୍ତି, ଯାହାକି ଏହା ବି ମନାଯାଏ ଏହା ଗୋଟେ ଟାଇମ୍ ପାସ୍ ଲଭ୍, ମାନେ ମିଛ ପ୍ରେମ। ତ ବୁଝିଯିବ ସାମ୍ନାବାଲା ମଣିଷ। ତ ସେଥିପାଇଁ ଯଦି ତୁମ ସହିତ ଏମିତି ହେଉଛି ତ ବୁଝିଯିବ ସାମ୍ନାବାଲା ମଣିଷ ବହୁତ ଜଲ୍ଦି ଧୋକା ଦେବାକୁ ଯାଉଛି ତୁମ ସହିତ। ନେକ୍ସଟ କେମିତି ଜାଣିପାରିବ ନା ତୁମ ପାର୍ଟନର କିଛି ବି ପ୍ରକାର କମିଟମେଣ୍ଟ ଠାରୁ ଦୂରରେ ରହୁଛନ୍ତି ଯଦି, ସେ ଅଧିକା କମିଟମେଣ୍ଟ କରିନଥାନ୍ତି, ସେ ସମ୍ପର୍କରେ ଲିମିଟେଡ଼ ରହିବା ପାଇଁ ଚାହିଁଥାନ୍ତି, ଯାହାକି ଏହି ସଂକେତରୁ ବି ତୁମେ ଜାଣିପାରିବ ସେ ମିଛ ପ୍ରେମ କରୁଛନ୍ତି। କାହିଁକିନା ଯିଏ ତୁମକୁ ପ୍ରକୃତ ପ୍ରେମ କରିଥାଏ ସେ ଲିମିଟେଡ଼ ରହିନଥାଏ, ଅନଲିମିଟେଡ଼ ହୋଇଥାଏ। ତୁମକୁ ବହୁତ କିଛି କମିଟ୍ କରିଥାନ୍ତି, ଏଇଆ କରିବା ସେଇଆ କରିବା, ଫ୍ୟୁଚର ପ୍ଲାନିଂ କରିଥାନ୍ତି। ଯଦି ଏମିତି କରୁନାହାନ୍ତି ତ ଜାଣିଯିବ ସେହି ମଣିଷ ତୁମକୁ ମିଛ ପ୍ରେମ କରୁଛି। ଆଉ ଯଦି କମିଟମେଣ୍ଟ ଦେଉଛନ୍ତି ଜାଣିଯିବ ସେ ତୁମକୁ ସତ ପ୍ରେମ କରୁଛନ୍ତି। ତ ନେକ୍ସଟ କେମିତି ଜାଣିପାରିବ ନା ତୁମ ପାର୍ଟନର ତାଙ୍କ କୌଣସି ବି କଥା ସେୟାର କରିବା ପାଇଁ ରାଜି ହେଉନାହାନ୍ତି ଯଦି, ଯେମିତିକି କୌଣସି କାମରେ, କୌଣସି ଜିନିଷରେ, କୌଣସି କଥାରେ ତୁମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ଯଦି, ତ ଏହାର ମାନେ ମଧ୍ୟ ସେ ତୁମକୁ ଟାଇମ୍ ପାସ୍ ବାଲା ପ୍ରେମ କରୁଛନ୍ତି। କାହିଁକି ନା ଯିଏ ପ୍ରକୃତ ପ୍ରେମ କରୁଥାଏ ନା ସେହି ମଣିଷ ତୁମ ଉପରେ ଭରସା କରିଥାଏ ଆଉ ବହୁତ କିଛି ସେୟାର କରିଥାଏ ଆଉ ବହୁତ ଇମ୍ପୋର୍ଟାନ୍ସ ଦେଇଥାଏ। ତ ଯଦି ତୁମ ପାର୍ଟନର ଏମିତି କରୁଛନ୍ତି ଜାଣିଯିବ ସେ ମିଛ ପ୍ରେମ କରୁଛନ୍ତି। ଆଉ ଯଦି ଇମ୍ପୋର୍ଟାନ୍ସ ଦେଉଛନ୍ତି, ଭରସା କରୁଛନ୍ତି, ସେ ତୁମକୁ ସତ ପ୍ରେମ କରୁଛନ୍ତି, ତ ବୁଝିଯିବ। ତ ନେକ୍ସଟ କେମିତି ଜାଣିପାରିବ ନା ତୁମ ପାର୍ଟନର ତାଙ୍କର କିଛି ବି ସ୍ପେଶିଆଲ ଦିନରେ ତୁମକୁ ଯଦି ଇଗ୍ନୋର କରୁଛନ୍ତି ତ ବୁଝିଯିବ ସେହି ମଣିଷ ତୁମକୁ ଫେକ୍ ଲଭ୍ କରୁଛି, ଟାଇମ୍ ପାସ୍ ପ୍ରେମ କରୁଛି। ଏ କେସ୍ରେ ତୁମେ ଭାବିବା ଦରକାର ସେ ତୁମକୁ ଅଧିକା ପ୍ରେମ କରୁନାହାନ୍ତି, ଓନ୍ଲି ଟାଇମ୍ ପାସ୍ ବାଲା ପ୍ରେମ କରୁଛନ୍ତି, ଟାଇମ୍ ପାସ୍ ଲଭ୍ କରୁଛନ୍ତି। କାହିଁକି ନା ଯିଏ ପ୍ରକୃତ ପ୍ରେମ କରୁଥାଏ ସେ ସ୍ପେଶିଆଲ ଦିନରେ ତୁମକୁ ସ୍ପେଶିଆଲ ପର୍ସନ୍ ଭାବେ ଇନଭାଇଟ୍ କରିଥାଏ। ତ ସେଥିପାଇଁ ଯଦି ସେ ସ୍ପେଶିଆଲ ଦିନରେ ଇନଭାଇଟ୍ କରୁନାହାନ୍ତି ଆଉ ଇଗ୍ନୋର କରୁଛନ୍ତି, ସେ ଜାଣିଯିବ ସେ ତୁମକୁ ମିଛ ପ୍ରେମ କରୁଛନ୍ତି। ତ ସେଥିପାଇଁ ତୁମେ ରିଲେସନସିପ୍ରେ ଆସିବା ପୂର୍ବରୁ, ଯଦି ବି ଏବେ ରିଲେସନସିପ୍ରେ ଅଛ, ଏହିସବୁ ଦେଖ କ'ଣ ତୁମ ସହିତ ଏମିତି ହେଉଛି ତ। ଯଦି ହେଉଛି ତ ସାବଧାନ ହୋଇଯାଅ ଆଉ ତାଙ୍କୁ ବୁଝେଇବାକୁ ଚେଷ୍ଟା କର। ଆଉ ଯଦି ନ ବୁଝିଲେ ଏବେ ବି ସମୟ ଅଛି, ତାଙ୍କଠୁ ଦୂରକୁ ଚାଲିଯାଅ। କାହିଁକିନା ଏହିମାନେ ତୁମ ହୃଦୟକୁ ଚୁରମାର କରିଦେବେ ଆଉ ତୁମ ଆଖିରୁ ଲୁହ ବାହାର କରିଦେଇକି ଚାଲିଯିବେ। ଆଉ ଶେଷରେ ଯେତେ କାନ୍ଦିଲେ ବି ତୁମ ଆଖିର ଲୁହକୁ ପୋଛିବାକୁ କେହି ଆସିବେ ନାହିଁ। ତାଙ୍କ କଥା ଭାବି ଭାବି ଦିନ ରାତି ଚାଲିଯିବ ଆଉ ଭବିଷ୍ୟତରେ କିଛି କରିପାରିବ ନାହିଁ। ତ ସେଥିପାଇଁ ଯଦି ତୁମେ ପ୍ରେମ କରୁଛ ତ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାନ୍ସ ଆଉ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସେୟାର କାହା ଆଖିର ଲୁହକୁ ଶୁକାଇ ପାରିବ ଆଉ କାହା ଆଖିରେ ଲୁହ ଆସିବା ପୂର୍ବରୁ ସେ ବୁଝିଯିବ ଆଉ ଜାଣିଯିବ, ହୁଏତ ସେ ବଦଳି ଯାଇପାରେ। ତ ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦିଅ। ଆଉ ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେଟ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବ। ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଫଲୋ କରି ମୋତେ ଫଲୋ କରିପାରିବ। ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟ କିମ୍ବା ମେସେଜର ରିପ୍ଲାଏ କରିବା ପାଇଁ। Thank you so much, love you all.